ଦିନରେ ଯଦି ତମେ ବନ୍ଦାପନା ହବାକୁ ଏତେ ଗଲ, ତାହେଲେ ମୁଁ ବନ୍ଦାପନା କରିଦଉଛି।
ଏ କଣ?
କହିଲ ବା ବନ୍ଦାପନା ହବାକୁ ତମକୁ ଲାଜ ନାହିଁ। ଏ ଅଭି।
ସେତେବେଳୁ ସେଇ କଥା କହୁଛି, ପିଲା ଦିଟା ଦାଣ୍ଡରେ ଠିଆ ହେଲେଣି। ଆରେ ଆରେ ଆରେ, ମଲା, ଘରକୁ ନିଅ ଭିତରକୁ। ମତେ ଲେଟ୍ ହଉଛି। ଦେଖୁଥିବା ତ ଭାଉଜକୁ ଠିଆ ଠିଆ ଖୁଣ୍ଟ ହେଇଗଲେଣି। ଧନ୍ୟ ତମ। ହଁ, ଏଇଠି ବନ୍ଦାପନା ହେଲା ନ ନାହିଁ, ବୋଉକୁ ଘରକୁ ନିଅ। ଏ ଅନେଇଛ କଣ? ଏ ବୋଉକୁ ଘରକୁ ନିଅ। ଯା ମା ଯା, ତୋ ବଡ ଯା।
ଏଇଠି ବା, ଏଇଟା ଗୋଟେ ପାଗଳଖାନା, ଆଉ ମୁଁ ହଉଛି ଏ ପାଗଳଖାନାର ନର୍ସ।
ବୁଝିଲ ମା, ସାରା ସପନର ଝାଟି ମାଟି ଆଉ ଯାଉ ପେଟର ସଂସାର ମୋର, କିନ୍ତୁ ସ୍ୱର୍ଗର ଶାନ୍ତି ଠାରୁ ଏଠି ମିଳେ। ଆଉ ତମେ ଆସିଗଲ, ଏଣିକି ସ୍ୱର୍ଗପୁର ବୈକୁଣ୍ଠ ହେଇଯିବ। ଭାଉଜ।
ମୁଁ ଜାଣିଛି ତମକୁ ଭୋକ ହବଣି, ଟିକେ ବନ୍ଦାପନା ହେଇଯାଉ, ତାପରେ କହିବ।
ବନ୍ଦାପନା, ତମ ବନ୍ଦାପନାକୁ ମୋର ସମୟ ନାହିଁ, ଖାଲି ରାତି ପାଇଲେ ମୋର ଇଣ୍ଟରଭ୍ୟୁ।
ହ୍ୟାଲୋ।
ବୋଉ, ଦାଦା ଆସିଲେଣି।
ହ୍ୟାଲୋ।
ଏଇ ତ ଦାଦା।
ଖାଇବା ପାଇଁ ରଖିଥିବୁ।
ଦାଦା, ଇଏ କିଏ?
ହ୍ୟାଲୋ।
ମୁଁ ତ ଜାଣିନି।
ଖାଇବା ପାଇଁ ରଖିଥିବ, ମୋ ବୋଉ କହିଦବ।
ସିଏ ତ ନୂଆ ଖୁଡ଼ିରେ ମନୁ।
କହିଦବ ଖାଇବା ପାଇଁ ରଖିଥିବେ।
ଆଚ୍ଛା, ଠିକ ଅଛି। ଦାଦା ସହିତ ଆଜିଠାରୁ ମୋର କଟି।
ତୋର ପୁଣି କି କଟି?
ଆଗରୁ ମତେ ଦାଦା କହିଥିଲେ ତାଙ୍କ ବାହାଘରରେ ମାଷ୍ଟର ହୋଇ ପାଲିଙ୍କିରେ ଯିବା ପାଇଁ। ସେ ମତେ ରଜରେ କେମିତି ଲୁଚି ଲୁଚି ବାହାରି ଚାଲି ଆସିଲେ।
ଓ, ସେଇ କଥା।
ହଉ, ଗପିବୁ ପଛରେ, ଏବେ ତୋ ନୂଆ ଖୁଡ଼ିକୁ ନେଇକି ଭିତରକୁ ଯା। ରତ୍ନା ଦିଦି, ଟିକେ ଗପୁଲେ। ଗୁଡ୍, ବାହାଘର ସରିଲା ପରେ ମତେ ଗୋଟିଏ ଲେଖାଏଁ ଗପ କହିବ।
ଶଳା, ମୁଁ ଭୁଲ ନମ୍ବର ନା ନଗେଇ ଦେଇଛି, କହୁଛି
ଏତେ ଗପୁଛି।
ତମ ଠାରୁ ତ କମ ଗପୁଛି।
କୋଉଠୁ କହୁଛି କହୁନି। କିଏ ଝିଅଟେ?
ନାଇଁ ନାଇଁ ନାଇଁ, ମୁଁ।